ଫିଟନେସ୍ ବିହୀନ ଆମ୍ବୁଲାନ୍ସ ସେବା ପାଇଁ ଥାନାରେ ଅଭିଯୋଗ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ନିଃଶୁଳ୍କ ଆମ୍ବୁଲାନ୍ସ ସେବାରେ ଦିଆଯାଇଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଓ ଫିଟନେସ୍ ଉପରେ ପ୍ରଶ୍ନ ଉଠାଇବା ସହିତ ପାରାଦୀପ ଆଦର୍ଶ ଥାନାରେ ଦିଆଯାଇଛି ଲିଖିତ ଅଭିଯୋଗ। ପାରାଦୀପବାସୀଙ୍କ ବିଶ୍ୱାସ ଓ ଭରସାକୁ ଏହି ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଜରିଆରେ କୁଠାରଘାତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି କୁଜଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତି। ଘଟଣା ଅନୁଯାୟୀ, ଗତ 12 ତାରିଖ ଦିନ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ କରୋନା ମହାମାରୀ ଓ ପାରାଦୀପ କୁଜଙ୍ଗ ଅଞ୍ଚଳର ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ ସଂଗଠନର ସଭାପତି ବାପି ସରଖେଲ। କିନ୍ତୁ ନିଃଶୁଳ୍କ ସେବାରେ ନିୟୋଜିତ ହୋଇଥିବା ଏହି ଗାଡ଼ିଗୁଡ଼ିକ ଆମ୍ବୁଲାନ୍ସ ପାଇଁ କେତେ ସୁରକ୍ଷିତ ଓ ଏହି ଗାଡ଼ିଗୁଡ଼ିକ ରୋଗୀ ବୋହିବା ନିମନ୍ତେ କେତେ ଦୂର ଫିଟ୍ ବୋଲି ଏହାକୁ ନେଇ କୁଜଙ୍ଗ ଅଞ୍ଚଳର ଜଣେ ସମାଜସେବୀ ପ୍ରଶ୍ନ କରିଛନ୍ତି। ଏହି ଗାଡ଼ି ମଧ୍ୟରୁ ଏକ ଗାଡ଼ିର ଫିଟନେସ୍ ଅବଧି 24 ଜାନୁଆରୀ 2020ରୁ ଶେଷ ହୋଇଯାଇଛି। କିପରି ଏହି ଫିଟନେସ୍ ବିହୀନ ଗାଡ଼ିକୁ ଆମ୍ବୁଲାନ୍ସ ସେବାରେ ନିୟୋଜିତ କରାଯାଇଛି ବୋଲି ପ୍ରଶ୍ନ କରିବା ସହିତ ଏହି ଗାଡ଼ିରେ ଯାଉଥିବା ରୋଗୀର ପ୍ରାଣ ବଞ୍ଚାଇବା ପରିବର୍ତ୍ତେ ଅଛଟକେ ଜୀବନ ଚାଲିଯିବ ବୋଲି ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଛନ୍ତି କୁଜଙ୍ଗ ଅଞ୍ଚଳର ଆଶିଷ କୁମାର ବିଶ୍ୱାଳ। ଆମ୍ବୁଲାନ୍ସ ଦାନ ଏକ ମହତ ଦାନ, କିନ୍ତୁ ଦାନ ଦେଉଥିବା ବ୍ୟକ୍ତି ନିଜର ପ୍ରଚାର ପ୍ରସାର ପାଇଁ ପୁରୁଣା ଗାଡ଼ିକୁ ଆମ୍ବୁଲାନ୍ସ ଜନିତ ସେବାରେ ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କହିଛନ୍ତି କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ଜଣେ ପରିଚିତ ସମାଜସେବୀ।
ମୋ ନାଁ ଆଶିଷ କୁମାର ବିଶ୍ୱାଳ, ଘର ହେଲା କୁଜଙ୍ଗ। ବାପି ସରକାର ଯେଉଁ 6ଟି ଆମ୍ବୁଲାନ୍ସ ଦାନ କରିଛନ୍ତି ରୋଗୀ ସେବା ପାଇଁ, ଆମେ ତାକୁ ଗ୍ରହଣ କରୁଛୁ। କିନ୍ତୁ ଦୁଃଖର ବିଷୟ, ତା ଦେହରୁ ଗୋଟେ ଗାଡ଼ିର ଫିଟନେସ୍ ନାହିଁ। ଯଦି ଭବିଷ୍ୟତରେ କିଛି ଅଘଟଣ ଘଟେ, ତା ପାଇଁ ଦାୟୀ କିଏ ରହିବ? ସେଇଥିପାଇଁ ମୁଁ ପାରାଦୀପ ଥାନାରେ ଏଇ ଭିତରେ ଅଭିଯୋଗ କଲି, ପ୍ରଶାସନକୁ ଜଣେଇଲି। ପ୍ରଶାସନ ତାର କ'ଣ ପଦକ୍ଷେପ ନେବ ସେ ବିଷୟକୁ ମୁଁ ଅପେକ୍ଷା କରି ରହିଲି। ଅଭିଯୋଗ ଏଇଆ ଯେ ଯେହେତୁ ଗୋଟେ ଗାଡ଼ିର ଫିଟନେସ୍ ନାହିଁ, ପ୍ରଶାସନ କେମିତି କ'ଣ ତାକୁ ଅନୁମତି ଦେଲା? କାହିଁକିନା ଆମ୍ବୁଲାନ୍ସଟା ଗୋଟେ ଛୋଟିଆ କଥା ନୁହଁ। ସାଧାରଣ ଗାଡ଼ିରେ ଯେତେବେଳେ କ'ଣ ହେଲମେଟ୍ ଜଣେ ପିନ୍ଧୁନି, ପୋଲିସ ତା ପାଇଁ ଆକ୍ସନ୍ ନେଉଛି। ତେଣୁ ଫିଟନେସ୍ ନାହିଁ, ପ୍ରଶାସନ ବିନା ଚେକିଂରେ କେମିତି କ'ଣ ପରମିସନ୍ ଦେଲା, ସେଇଟା ମୋତେ ବି ବେଶୀ ଆଶ୍ଚର୍ଯ୍ୟ ଲାଗୁଛି। ସେଇ କଥାଟି ଜଣାଇଲି, ପ୍ରଶାସନ କ'ଣ ତା'ର ପଦକ୍ଷେପ ନେବ ତାକୁ ଅପେକ୍ଷା କରିଛି।
ସଚିଦାନନ୍ଦ ମଲ୍ଲ। ଏ ଯେଉଁ ଆମ୍ବୁଲାନ୍ସ 6ଟା ଯେଉଁ ଦାନ କରିଛି ଶୁଣିଲେ, ଆମ୍ବୁଲାନ୍ସ ଦାନଟା ହେଉଛି ସ୍ୱାଗତ ଯୋଗ୍ୟ, କାରଣ ବର୍ତ୍ତମାନ ଯେଉଁ ରାଜ୍ୟର ଯେଉଁ ପରିସ୍ଥିତି। କିନ୍ତୁ ଦାନଟା ଉଦ୍ଦେଶ୍ୟମୂଳକ ହେବା ଅନୁଚିତ। ଏଇଟା କାହିଁ ଉଦ୍ଦେଶ୍ୟମୂଳକ ବୋଲି ଆମେ ଅନୁଭବ କରୁଛୁ, କାରଣ ଯେଉଁ ଦାନ କରିଛୁ ଯେ ଯିଏ ଦାତା 6ଟା ପୁରୁଣା ଗାଡ଼ି, ତା ଦେହରୁ ଗୋଟାଏର ଫିଟନେସ୍ ନାହିଁ। ଇଏ ହେଉଛି ରୋଗୀଙ୍କର ଜୀବନ, ଏଇଟା ହେଉଛି ଜୀବନ ଜୀବିକା କଥା। ଜୀବନ ମଣିଷ ଆମ୍ବୁଲାନ୍ସଟା ଜୀବନକୁ ବଞ୍ଚାଏ। ତେଣୁ ଯଦି ପ୍ରକୃତରେ ଦାନ, ଆମର ଗୋଟେ ଶାସ୍ତ୍ରରେ ଅଛି, ଦାନ ଦେଇ ତୁଣ୍ଡ ଖୋଲନ୍ତୁ ନାହିଁ। ତେଣୁ ଯେତିକି ଯଦି ଦାତା ପ୍ରକୃତରେ ଇଏ 6ଟା ନ ଦେଇ ଗୋଟିଏ ନୂଆ ଆମ୍ବୁଲାନ୍ସ କିଣିକିରି ସରକାରଙ୍କୁ ହ୍ୟାଣ୍ଡ ଓଭର କରିଥାନ୍ତେ, ତାହେଲେ ଏଇ ଅଞ୍ଚଳବାସୀ କ'ଣ ଆମେ କ'ଣ ଭଗବାନଙ୍କୁ ସମସ୍ତେ ସନ୍ତୁଷ୍ଟ ଖୁସିରେ ତାଙ୍କୁ ମାନେ ଇଏ କରିଥାନ୍ତୁ। କିନ୍ତୁ ସେ 6ଟାକୁ ଦେଇ ଯେତିକି ପ୍ରଚାରରେ ସେ ଖର୍ଚ୍ଚ କରୁଛନ୍ତି ଆମେ ଦେଖୁଛୁ, କିନ୍ତୁ ଗାଡ଼ିର ମୂଲ୍ୟ ବି ହେବନି। କିନ୍ତୁ ଇଏ ଯେତେବେଳେ ଜୀବନ ଜୀବିକା କଥା, ଗୋଟେ ଜୀବନ ବଞ୍ଚେଇବା କଥା, ୟାକୁ ବି ପ୍ରଶାସନ କେମିତି ଅନୁମତି ଦେଉଛି ଆମେ ବି ଇଏ କରୁଛୁ। ବର୍ତ୍ତମାନ ଯେଉଁ ଏସ୍ ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତାଙ୍କର କଲେକ୍ଟର ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି କି ଏସ୍ ପି କରୁଛନ୍ତି, ବର୍ତ୍ତମାନ ଇଏରେ ତାଙ୍କର ସୁନାମ ଧନ୍ୟ ଏବଂ ଭଲ କାମ କରୁଛନ୍ତି। କିନ୍ତୁ ତାଙ୍କ ନଜରରେ ଏପରି ଜଣେ ଆମ୍ବୁଲାନ୍ସ, ଜଣେ ଜୀବନ ଜୀବିକା କଥା, ୟାକୁ କେମିତି ତାଙ୍କ ନଜରକୁ ଆସିନି ଏବଂ ଇଏ ଦେଉଛନ୍ତି, ସେଥିପାଇଁ ଆମେ ବଡ଼ ଦୁଃଖିତ। ତେଣୁ ମୋର ଅନୁରୋଧ ଏସ୍ପିଙ୍କୁ, କଲେକ୍ଟରଙ୍କୁ, ଏଇଟା ହେଉଛି ଜୀବନ ଜୀବିକା କଥା। ଗାଡ଼ିର ପ୍ରକୃତର ସବୁ ସମସ୍ତ କାଗଜପତ୍ର ଏବଂ ସବୁ ଠିକ୍ଠାକ୍ ଯାଞ୍ଚ କରିକିରି ପଦକ୍ଷେପ ନେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ ଏବଂ ଆନନ୍ଦ କରିବୁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।